ଦେଖିଲେ ଲାଗୁଛି ସତେ ଯେପରି ମ୍ୟୁଜିୟମ। ଭଳିକି ଭଳି ବିଭିନ୍ନ ରକମର ଘରସଜା ସାମଗ୍ରୀ, ଆସବାବପତ୍ର ସାଙ୍ଗକୁ ଅନେକ କଳାକୃତି। କିନ୍ତୁ ଏହା କୌଣସି ମ୍ୟୁଜିୟମ ନୁହେଁ। ବିଶ୍ୱକର୍ମା ନିଜେ ହାତରେ ଅସ୍ତ୍ର ଧରି ଗଢ଼ି ପକାଉଛନ୍ତି ଏହିସବୁ। ସମାଜର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଳି ଅଞ୍ଚଳରେ ସାଜିଛନ୍ତି ବିଶ୍ୱକର୍ମା, ଆଣିଛନ୍ତି ଗୌରବ। ନା ତାଙ୍କର ସନାତନ ମଲ୍ଲିକ, ପେଶାରେ ଜଣେ କାଠଶିଳ୍ପୀ। ବିଭିନ୍ନ ପ୍ରକାରର କଣ୍ଢେଇ, ଠାକୁର ମୂର୍ତ୍ତି, ଲଭ୍ ଷ୍ଟାଚ୍ୟୁ, କଠଉ ଓ ଘରକରଣା ଉପକରଣ ଯାହା ଖୋଜିବେ ତା ପାଇବେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ତୁଳସୀ ଶାସନ ଗ୍ରାମର ସନାତନ ନିଜ ଅଞ୍ଚଳରେ କାଠଶିଳ୍ପୀ ଭାବରେ ବେଶ୍ ପରିଚିତ।
ମୋ ନାଁ ସନାତନ ମଲ୍ଲିକ, ଘର ତୁଳସୀ ଶାସନ। ମୁଁ ଆଜ୍ଞା ଉଡ୍ ଆର୍ଟିଷ୍ଟ। ମୁଁ କାଠର ବିଭିନ୍ନ ପ୍ରକାର ମୂର୍ତ୍ତି ବନାଏ, ଯେମିତି ମଡ଼ର୍ଣ୍ଣ ଷ୍ଟାଚୁ ହେଲେ love statue, couple statue, family statue ଏବଂ ଗଡ଼େଶଙ୍କର ଯେମିତି ଗଣେଶ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ଆଉ ଶିରିଡ଼ି ସାଇ, ବୁଦ୍ଧଦେବ, କୃଷ୍ଣ, ରାମ ଏମାନଙ୍କର ମୂର୍ତ୍ତି ଆଉ ମହାପୁରୁଷଙ୍କର ବି ମୂର୍ତ୍ତି ସବୁ ବନାଏ, ଯେମିତି ଗାନ୍ଧୀ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ତାଙ୍କର ସବୁ ମୂର୍ତ୍ତି ମୁଁ ବନାଏ।
କେତେ ବର୍ଷ?
ଆଜ୍ଞା, କାମ ତ ମୁଁ 11 ବର୍ଷ ହେଲା କାମଟା କରୁଛି। ମୋ ବାପା କାଠ କାମ କରନ୍ତି, ସାଧାରଣତଃ ଟେବୁଲ୍ ଚେୟାର ଏମିତି ବନାନ୍ତି। ତ ମୁଁ ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଥିଲି, ସେ ଚାକିରି ମୁଁ ଛାଡ଼ିଦେଲି। ଯେହେତୁ ମୋର କଳା ପ୍ରତି ଗୋଟେ, କଳାକୁ ମୁଁ ଭଲ ପାଏ, କଳା ପ୍ରତି ବହୁତ ମୋର ମନୋବଳ ଥିଲା ଯେ ମୁଁ ଜଣେ ଭଲ ଆର୍ଟିଷ୍ଟ ହେବି ବୋଲି। ତ ସେଥିପାଇଁ ମୁଁ, ମୋ ବାପା ଯେହେତୁ କାଠ କାମ କରୁଥିଲେ, ମୁଁ କାଠର ବିଭିନ୍ନ ପ୍ରକାର ମୂର୍ତ୍ତି ମୁଁ ବନେଇବା ଷ୍ଟାର୍ଟ କଲି। ଧୀରେ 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 ବନଉ ବନଉ ମୁଁ 11 ବର୍ଷ ଭିତରେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ବି ମୁଁ ବନେଇକି ବାହାରକୁ ଲୋକ ଆସିକି ମୋ କିଣିକି ନେଉଛନ୍ତି। କଟକ, ଭୁବନେଶ୍ୱର, ରାଞ୍ଚି ଆଉ ଦିଲ୍ଲୀ ସବୁ ଜାଗାରୁ ଲୋକ ଆସିକି।
କୋଉଠି ସବୁ ସମ୍ମାନିତ ହେଇଛନ୍ତି ଆଉ କ'ଣ?
ଆଜ୍ଞା, ମୁଁ 4-5ଟା ଅନୁଷ୍ଠାନ ତରଫରୁ ସମ୍ମାନିତ ହେଇଛି। ମୋତେ ଯେମିତି ଆଳି ନାଗରିକ ମଞ୍ଚ, ସ୍କାଉଟ୍ ଅଫ୍ ଓଡ଼ିଶା ଆଉ ଲୋକକଳା ମହୋତ୍ସବ, ଏସବୁ ଜାଗାରୁ ଯେ ମୁଁ ସମ୍ମାନିତ ହେଇଛି। ସରକାର ତ ଏପର୍ଯ୍ୟନ୍ତ ମୋତେ ଜାଣିପାରୁନାହାନ୍ତି ଯେ ମୁଁ ଏତେ, ମୋ ଭିତରେ ଏତେ କଳା ଅଛି ଯେ ତାଙ୍କର ଯଦି ମାନେ ଅନୁକମ୍ପା ମୋ ପ୍ରତି ଟିକେ ହୁଅନ୍ତା, ମୁଁ ଜିଲ୍ଲା ସ୍ତରରେ କ'ଣ, ରାଜ୍ୟ ସ୍ତରରେ କ'ଣ, ମୁଁ ପୁରା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଭଲ, ମାନେ ଭାରତର ବି ନାଁ ରଖିବା ପାଇଁ ମୁଁ ଇଚ୍ଛୁକ ଅଛି। ମୁଁ ଭାରତର ନାଁ ବି ରଖିବି, କାରଣ ମୁଁ ଉଡ୍ କ୍ରାଫ୍ଟରେ ମୁଁ ବହୁତ ଅଭିଜ୍ଞତା ମୋର, ମୁଁ ଭଲ ବହୁତ ସୁନ୍ଦର ପ୍ରଦର୍ଶନ କରିପାରିବି ବୋଲି ମୋର ଆଶା।
ହାତରେ ଅସ୍ତ୍ର ଧରି କାଠରେ ଜୀବନ ଦେଇ ଦିଅନ୍ତି ଏହି ଶିଳ୍ପୀ ଜଣକ। କିଛି ନୂଆ ତିଆରି କରିବାର ନିଶା ଘାରିଛି। କେବଳ ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ଦିଲ୍ଲୀ, ରାଞ୍ଚି ଭଳି ସ୍ଥାନରେ ମଧ୍ୟ ତାଙ୍କର ହାତ ତିଆରି ଜିନିଷ ବେଶ୍ ଚାହିଦା ରହିଛି। ସେ ତାଙ୍କର ଏହି ହାତ ତିଆରି କାରୁକାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ମେଡାଲ ଓ ମାନପତ୍ର ମଧ୍ୟ ପାଇଛନ୍ତି। ଏଭଳି କଳା ତାଙ୍କୁ ତାଙ୍କ ବାପାଙ୍କ ପାଖରୁ ମିଳିଛି। ପାଠପଢ଼ା ସରିବା ପରେ ସେ ବାପାଙ୍କ ସହ ହାତ ମିଳାଇବାରେ ଲାଗିଯାଇଥିଲେ। କିନ୍ତୁ ଦୁଃଖର କଥା, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେ ଉଚିତ ସମ୍ବଳ ପାଇପାରୁନାହାନ୍ତି। ତାଙ୍କର କଳାର ସଠିକ୍ ପ୍ରଦର୍ଶନ ହୋଇପାରୁନି। ସନାତନଙ୍କ ପଡ଼ୋଶୀଙ୍କ କହିବା ଅନୁଯାୟୀ, ତାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିପାରନ୍ତା, ତେବେ ସେ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ନାଁ କମାଇ ରାଜ୍ୟକୁ ଗୌରବାନ୍ୱିତ କରିପାରନ୍ତେ।
ମୋ ନାଁ ଦୋଳ ଗୋବିନ୍ଦ ମଲ୍ଲିକ। ହଁ, ସନାତନ ମଲ୍ଲିକ ସେ ବର୍ତ୍ତମାନ ଆଳିର ଗୋଟେ ଫେମସ୍ କାରିଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅତି କମ୍ ବୟସରେ ଏତେ ନିଖୁଣ କାରିଗରୀ କାମ କରୁଛନ୍ତି। କାଠରେ ବିଭିନ୍ନ ପ୍ରକାର ମୂର୍ତ୍ତି ଯାହାକୁ ଦେଖୁଛନ୍ତି କରିଦେଉଛନ୍ତି। ଏତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରୁଛନ୍ତି। ଆଉ ସେ ବର୍ତ୍ତମାନ ଆଳିରେ ବର୍ତ୍ତମାନ ଗୋଟେ ଫେମସ୍ କାରିଗର ହେଇଗଲାଣି। ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ସେ ମାନପତ୍ର ମାନ ସବୁ ପାଉଛନ୍ତି, ପୁରସ୍କୃତ ବି ହେଉଛନ୍ତି ବିଭିନ୍ନ ସ୍ଥାନରେ। ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ଯଦି ମିଳିପାରନ୍ତା, ସେ ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ କହିଲା ଦେଶ ବିଦେଶ ପର୍ଯ୍ୟନ୍ତ ତାଙ୍କର ବି ବ୍ୟାପି ଯାଆନ୍ତା ଜିନିଷଟା। ମାନେ ସରକାରଙ୍କ ତରଫରୁ ଯଦି କିଛି ମିଳନ୍ତା, ସେ ଅନେକ ବାଟକୁ ବି ମଧ୍ୟ ଡେଭଲପ୍ କରିଯାଆନ୍ତା।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।